ଦଶରଥପୁର ବ୍ଲକର ପ୍ରମୁଖ ଶକ୍ତିପୀଠ କୁଆଁସ ମା ମଙ୍ଗଳାଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏଥିସହ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ମନ୍ଦିର ଉନ୍ନୟନ କମିଟି ଓ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମକୁ ଶ୍ରୀ ଦାସ ଖୁବ୍ ପ୍ରଶଂସା କରିଛନ୍ତି।
ଏଇଠୁ ଯଦି କୋଉଠି ଦୂରରେ ଥିବ, ଲୁଚିକି ଦେଖିଥିବ, ତାହେଲେ ଦେଖ, ଏ ଲୋକମାନେ ଆମ ସହିତ ଅଛନ୍ତି, ଆମ ଲୋକ ସହିତ ଆମେ ଅଛୁ। ମୁଁ ଅଧିକ କିଛି କରିନେଇ। ଏମିତି ଗୋଟେ ପରିବାର ରହିବା, କୌଣସି ଡକାୟତ ଆମ ପରିବାରକୁ ନଷ୍ଟ କରିପାରିବନି। ଆମ ନେତା ବାବୁ, ଆମେ ତାଙ୍କ ପାଖରେ ରହିବା। ଯିଏ ମେଡିକାଲ ପାଖରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ଯେତେବେଳେ ଯାଇକି ପହଞ୍ଚାଉଛୁ, ଭାଇ ଆମର ମେଡିକାଲରେ ପଡିଛି, ହାତ ଖୋଲା କରିଦଉଛନ୍ତି, ଯା ମେଡିକାଲରେ ରଖ, ଆଉ ମୁଁ ଦାୟିତ୍ୱ ନେଉଛି ଯେ ଭଲ କେମିତି ହବ। କିଏ ଯଦି ବାହା କରିପାରୁଛି, ସିଏ ବାହା କର, ମୁଁ ଅଛି। ଆମକୁ ବି ସେତିକି ଦାୟିତ୍ୱ ଦେଇଛନ୍ତି, ଚୋରି ଟାଉଟରି କରିବନି, ମୁଁ ତାଙ୍କ ସାଙ୍ଗରେ ଅଛି, ତମ ସାଙ୍ଗରେ ମୁଁ ଅଛି। ଯେତେବେଳେ ଅସୁବିଧା ସୁବିଧାରେ ପଡିବ, ମୁଁ ଅଛି। ଅଛନ୍ତି ଆମ ପାଖରେ ଢୁଲିଆ ଦାଦା। ଯେତେବେଳେ ରାତି 12ଟା 1ଟା ବେଳେ ପହଞ୍ଚିଲେ, ହାଇଦ୍ରାବାଦର କେସ୍କୁ ସେ ଫୋନ ମାଧ୍ୟମରେ ବି ସମାଧାନ କରୁଛନ୍ତି। ଅଧିକ କିଛି କହୁନାହିଁ। ଏଇମିତି ମାଙ୍କ ଭିତରେ ଆମେ ଶପଥ ନବା, ସବୁଦିନ ପାଇଁ ବବାଇ ସାଙ୍ଗରେ ରହିବା, ଗୋଟିଏ ପରିବାରରେ ରହିବା, ଯେତେ ଯିଏ ଯାହା କଲେ ବି ଆମକୁ।
ମନ୍ଦିର ପରିସରରେ ଡାଣହଟା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦାସ ଯୋଗଦେଇ ଏହି ପୀଠକୁ ଆହୁରି ଉନ୍ନତି କରିବାକୁ ଖୁବ୍ ଶୀଘ୍ର ସେ 1 କୋଟି ଟଙ୍କାର ଅନୁଦାନ ଯୋଗାଇଦେବେ ବୋଲି ଘୋଷଣା କରିଛନ୍ତି। କୌଣସି ଅପପ୍ରଚାରକୁ ପଞ୍ଚାୟତବାସୀ ଧ୍ୟାନ ନ ଦେଇ ପୀଠର ଉନ୍ନତି ନିମନ୍ତେ ସବୁବେଳେ ଚେଷ୍ଟା କରିବାକୁ ସେ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତି ସରୋଜ ମହାପାତ୍ର ଓ ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ମନ୍ଦିର ଉନ୍ନୟନ କମିଟି ସଭାପତି ଅଜୟ କୁମାର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ ଶ୍ରଦ୍ଧା ମୋ ପାଖରେ ଅଛି, ଆପଣଙ୍କ ଉପରେ ଯେତେବେଳେ ବି ବିପଦ ଆସିବ କି କିଏ ଆଙ୍ଗୁଳି ନିର୍ଦ୍ଦେଶ କରିବ, ଆଗେ ମୋ ଉପରେ ଆସିବ, ତାପରେ ଜଣେ। ଏଇଟା ମୋ କମିଟମେଣ୍ଟ ଆପଣ। ପୁଣି ଥରେ ମୁଁ କେବେ ଭାବିନଥିଲି ଯେ ଏମାନେ ଏମିତି ପ୍ରୋଗ୍ରାମ କରିଥିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖିକି ଡରି ଯାଇଥିଲି। କାହିଁକି କହିଲେ ଡରିଲି? କାହିଁକି? ଆଉ ମୁଁ ଆକ୍ଚୁଆଲି ମୋ ମନରେ ବି କୋଉଠି ନା କୋଉଠି କ୍ଷୋଭ ଅଛି ଯେ ଯେତିକି ସମୟ ଆପଣମାନଙ୍କୁ ଦବା କଥା ମୁଁ ଦେଇପାରୁନାହିଁ। ଆପଣମାନେ ମନରେ ଅଭିମାନ କରୁନାହାନ୍ତି, ରାଗୁନାହାନ୍ତି ତ?